ନମସ୍ତେ। ଆଜି ଚାଲନ୍ତୁ ଗୋଟେ ବଢ଼ିଆ ସୁପ୍ ନେଇକି ଆସିଛି, ମୁଁ ଦେଖେଇବି। ଆପଣ ତ ବହୁତ ବଢ଼ିଆ ବଢ଼ିଆ ସୁପ୍ ଖାଇଥିବେ, କିନ୍ତୁ ଏମିତି ଗୋଟେ ହେଲ୍ଦି ସୁପ୍ କେବେ ବି ଖାଇନଥିବେ। ଶୀତ ଦିନିଆ ହେଲ୍ଦି ସୁପ୍ ଚାଲନ୍ତୁ ବନେଇବା। ବଟର୍ ଟିକେ ନେଇଯିବେ। ବଟର୍ ଯଦି ନଥିବ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ବଟର୍ଟା ବହୁତ ଟେଷ୍ଟ ଲାଗେ। ତାପରେ ଛୋଟ ଛୋଟ କାଟିକି ରସୁଣ ସେଥିରେ ଦେଇଦେଇଛି। ଏଥିରେ ରସୁଣର ଫ୍ଲେଭରଟା ବହୁତ ହି ଭଲ ଲାଗେ। ଅଦା ଟିକେ ଗ୍ରେଟ୍ କରିକି ପକାଇଦେବେ। ସବୁତକ ଟିକେ ଭାଜିଦେବେ। ବହୁତ ବଢ଼ିଆ ହେଲ୍ଦି ସୁପ୍ ବନେଇବା ଚାଲନ୍ତୁ। ଟିକେ ଟିକେ ଭାଜି ହେଇ ଆସିଲାଣି। ତାପରେ ଆପଣଙ୍କ ଘରେ ଯେତେ ସବୁ ପ୍ରକାର ପରିବା ଅଛି ସବୁତକ ଦେଇପାରିବେ। ଛୋଟ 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 କଟା କ୍ୟାପ୍ସିକମ୍ ମୁଁ ଗୋଟେ କପ୍ ନେଇଯାଇଛି। ଶୀତଦିନେ ପରିବା ପ୍ରଚୁର ପରିମାଣରେ ମିଳେ, ତ ଆପଣ ଏମିତି କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାକୁ ଟିକେ ଟିକେ ଭାଜିବେ, ବେଶୀ ଭାଜିବେନି, ଜଷ୍ଟ ଟିକେ ତା'ର କଞ୍ଚାପଣଟା ଯିବା ପର୍ଯ୍ୟନ୍ତ ଭାଜିବେ। ତାପରେ ଛୋଟ କାଟିକି ରଖିଥିବା ପିଆଜ ସେଥିରେ ଦେଇଦେବେ। ପିଆଜଟାକୁ ମଧ୍ୟ ଟିକେ ଟିକେ ଭାଜିଦେବା। ଆପଣ ଦେଖିବେ, ଘରେ ବନେଇବେ, ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହ ସେୟାର କରିବେ। ଛୋଟ କାଟିକି ରଖିଥିବା ବିନ୍ସ ସେଥିରେ ଦେଇଦେଲି। ମୋ ପାଖରେ ଗାଜର ନଥିଲା ତ ମୁଁ ଦେଇନି, ଆପଣ ଗାଜର କିନ୍ତୁ ମୋଷ୍ଟ ଦେବେ, ଗାଜରଟା ମୋତେ ବହୁତ ଭଲ ଲାଗେ। ଫୁଲକୋବି ଛୋଟ ଛୋଟ କାଟିକି ରଖିଥିଲି, ସେଥିରେ ଦେଇଦେଲି। ସବୁତକ ପରିବା ଭାଜିଦେବା। ବଟରରେ ସୁପ୍ କଲେ ବହୁତ ହି ବଢ଼ିଆ ଲାଗିଥାଏ, ତା ଫ୍ଲେଭରଟା ଭଲ ଆସିଥାଏ। ବନ୍ଧାକୋବି ଛୋଟ ଛୋଟ କାଟିକି ରଖିଥିବେ, ସେଥିରେ ଗୋଟେ ଗିନା ଦେଇଦେବେ। ସବୁତକ ପରିବା ଟିକେ ଟିକେ ଭାଜିଦେବା। ଲୁଣ କିନ୍ତୁ ପକାଇବେନି, ଟିକେ ପରେ ଲୁଣ ପକାଇବେ। ଲୁଣ ପକାଇଲେ ପରିବା ସବୁ ନରମ ହେଇଯିବ। ସୁଇଟ୍ କର୍ନ ବି ଦେଇଦେଲି। ସବୁତକ ଭଲସେ ଭାଜି ହେଇଗଲାଣି, ବେଶୀ ଭାଜିବାନି, ବାସ୍ ଟିକେ ଘୋଡ଼େଇ ଦେଇକି ତାକୁ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। 2 ମିନିଟ୍ ହେଇଗଲା, ଦେଖନ୍ତୁ ପରିବା ପୁରା ସିଝିଗଲାଣି। ସେଥିରେ ଟମାଟୋ ଦେଇଦେବା। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ପ୍ରାୟ ସବୁ ପରିବା ସିଝିଗଲାଣି, ଟମାଟୋଟା ଟିକେ ସିଝିବ, ତ ତାକୁ ଟିକେ ଘୋଡ଼େଇକି 1 ମିନିଟ୍ ପାଇଁ ଛାଡ଼ିଦେବା। ହେଇଗଲା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଟିକେ ଦେଇକି ତାକୁ ଟିକେ ଭଲସେ ଗୋଳେଇଦେବା। ତାପରେ ଦେଖନ୍ତୁ କ'ଣ କରିବା। ରାଗି ପାଉଡ଼ର ମାନେ ମାଣ୍ଡିଆ ଚୁନା, ଏଥିରେ ମୁଁ ବଡ଼ ସ୍ପୁନରେ 2 ସ୍ପୁନ୍ ନେଇଯାଇଛି। ସେଥିରେ ଥଣ୍ଡା ପାଣି ଟିକେ ଦେଇକି ତାକୁ ଗୋଟେ ଘୋଲ ପ୍ରସ୍ତୁତ କରିବା। ପରିବାରେ ଆପଣ ଟିକେ ପାଣି ଦେଇଦେବେ, ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବେ। ପାଣିଟା ଫୁଟି ଆସିଲାଣି, ଏଥିରେ ରାଗିର ବେଟରଟା ଦେଇକି ଭଲସେ ଟିକେ ଗୋଳେଇ ଦେବା। କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ତଳପଟୁ ଲାଗିଯିବ। ଏଇଟା ବେଶୀ ବହଳିଆ କରିବେନି, ପତଳା ହିଁ ରହିବ। ଆପଣ ଯେତିକି ଦରକାର ସେତିକି ବହଳିଆ ରଖିବେ, କିନ୍ତୁ ବେଶୀ ପାଣି କରିବେନି କି ବେଶୀ ମୋଟା କରିବେନି। ଦରକାର ଅନୁଯାୟୀ ପାଣି ଦେବେ। ବହୁତ ହି ଟେଷ୍ଟି, ଆପଣ ଥରେ କଲେ ହିଁ ଜାଣିବେ। ସତରେ ମୁଁ ବନେଇଥିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆପଣ କରି ଖାଆନ୍ତୁ, ଶୀତଦିନେ ଏହା ବହୁତ ହେଲ୍ଦି। କଲର୍ ପାଇଁ ମୁଁ ଟିକେ ଲାଲ ଲଙ୍କାଗୁଣ୍ଡ ଦେଇଦେଇଛି। ବାସ୍, ଟିକେ ଗୋଲମରିଚ ଗୁଣ୍ଡ ଫ୍ରେଶ୍ ଗୁଣ୍ଡ କରିକି ହିଁ ଦେବେ। ପ୍ରସ୍ତୁତ ହେଇଗଲା ଶୀତଦିନିଆ ରାଗି ସୁପ୍। କରିକି ଘରେ ଖାଆନ୍ତୁ, ଭଲ ଲାଗିଲେ ସେୟାର କରିଦେବେ। ନମସ୍ତେ।